ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଦିନ ହିଁ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବାରୁ ସେହିଦିନ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ରେ ଅନୁଷ୍ଠିତ ହେବ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ସମାରୋହ। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇବେ। ଅଗଷ୍ଟ 28 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏକାଥରକେ ପାଞ୍ଚଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ମାଡ଼ି ଆସୁଛି ପ୍ରବଳ ବର୍ଷା, ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ରାଜ୍ୟରେ 22 ତାରିଖ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିଲୋମିଟର ବେଗରେ ଝଟକା ପବନ ବହିପାରେ। ଏପରିକି ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଭତ୍ତା। 63,848 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ ନ ପଡ଼ିବେ, ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 63,848 ଜଣ ଭତ୍ତା ପାଇଁ ନୂଆ ଆବେଦନ କରିଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠିରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂମିକମ୍ପ ଝଟକା, ଥରିଲା ଏସବୁ ଅଞ୍ଚଳ। ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରର ପ୍ରାୟ ତିନୋଟି ବ୍ଲକରେ ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପର ଝଟକା ଲୋକେ ଅନୁଭୂତ କରିବା ପରେ ଅନେକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଦେଖାଦେଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ଲୋକ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ମୃଦୁ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ସୂଚନା ମିଳିଥିବା ବେଳେ ଭୂମିକମ୍ପର କେନ୍ଦ୍ରସ୍ଥଳ କେଉଁଠି, ସେ ନେଇ ଖବର ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ବ୍ୟାଙ୍କ ଖାତାକୁ ଆସିବ 2500 ଟଙ୍କା। ରକ୍ଷାବନ୍ଧନ ପର୍ବ ପୂର୍ବରୁ ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁସାରେ ଦିଲ୍ଲୀର ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 2500 ଟଙ୍କା ସିଧାସଳଖ ଜମା କରାଯିବ। ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଯୋଜନାକୁ ସ୍ୱଚ୍ଛ ଏବଂ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲ ଖୋଲାଯାଇଛି। ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଆପଣ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ 3 ଦିନ ଯାଏଁ ମାଗଣା ବସ୍ ସେବା। ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଉତ୍ତରପ୍ରଦେଶର ରାଜ୍ୟ ସଡ଼କ ପରିବହନ ନିଗମ ମହିଳାମାନଙ୍କୁ 3 ଦିନ ପାଇଁ ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛି। ଏହି ସୁବିଧା ଅଗଷ୍ଟ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମିଳିବ। ଚଳିତ ବର୍ଷ ଅଗଷ୍ଟ 28ରେ ରକ୍ଷାବନ୍ଧନ ପାଳନ ହେବାକୁ ଯାଉଛି। ଏହି ଅବସରରେ ବହୁ ସଂଖ୍ୟାରେ ମହିଳା ନିଜ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବେ। ଏହାକୁ ଦୃଷ୍ଟିରେ ରଖି 27 ତାରିଖରେ ଭାଇଙ୍କ ଘରକୁ ଯିବା ଏବଂ 29 ତାରିଖରେ ନିଜ ଘରକୁ ଫେରିବା ସମୟରେ ମଧ୍ୟ ମହିଳାମାନେ ମାଗଣା ବସ୍ରେ ଯାତ୍ରା କରିପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମହିଳାମାନଙ୍କ ଠାରୁ କୌଣସି ଟିକଟ ଆଦାୟ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବନ୍ୟା କ୍ଷତି ପାଇଁ ବଡ଼ ଘୋଷଣା। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁକାବିଲା ପାଇଁ ଘୋଷଣା ହୋଇଛି 1000 କୋଟିର ଏକ ସ୍ୱତନ୍ତ୍ର ପ୍ୟାକେଜ। ଚାଷୀଙ୍କୁ କୃଷି ଇନପୁଟ ସହାୟତା ମିଳିବ। ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ପାଇବେ ଚାଷୀମାନେ। ଏହା ସହିତ ପ୍ରଭାବିତଙ୍କୁ ରିଲିଫ ଚାଉଳ ପ୍ରଦାନ କରାଯିବ। ସ୍ଥିତି ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଗ୍ରାଉଣ୍ଡକୁ ଯାଇ ବନ୍ୟା ସ୍ଥିତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ, ପଚାରି ବୁଝିଥିଲେ ବିପନ୍ନଙ୍କ ସମସ୍ୟା। ଆଉ ଆଜି ଲୋକସଭା ଭବନରେ ସମୀକ୍ଷା କରିବା ପରେ ଘୋଷଣା କରିଛନ୍ତି 1000 କୋଟିର ପ୍ୟାକେଜ। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33%ରୁ ଅଧିକ କ୍ଷତି ହୋଇଥିଲେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 8509 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା, ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଧାନ ଓ ଅଣଧାନ ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ମିଳିବ। ବିହନ ପାଇଁ ଆର୍ଥିକ ସହାୟତା, ସରକାରଙ୍କ ପାଖରେ ଥିବା ବିହନ ନେଇପାରିବେ ଚାଷୀ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟ ବିଧାନସଭାରେ କୃଷି ଋଣ ଛାଡ଼ ଯୋଜନାର ପରିଧି ବଢ଼ାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏ ସହିତ ମୋଟ ଆର୍ଥିକ ଅନୁଦାନ ବଢ଼ି 6220 କୋଟି ଟଙ୍କା ହୋଇଛି। ରାଜ୍ୟର ମୋଟ 13 ଲକ୍ଷ ଚାଷୀଙ୍କୁ ଏହାର ଲାଭ ମିଳିବ। ସିଏମ୍ ବିଜୟ ଘୋଷଣା କରିଛନ୍ତି, ସମବାୟ ବ୍ୟାଙ୍କରୁ ନିଆଯାଇଥିବା 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସରକାର ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 25,000ରୁ ଯେଉଁମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ସେମାନଙ୍କୁ 75,000 ଟଙ୍କା ଛାଡ଼ କରାଯିବ ଏବଂ ଆପଣଙ୍କୁ 25,000 ଟଙ୍କା ସୁଝିବାକୁ ପଡ଼ିବ। ଏହାଦ୍ୱାରା 2,38,264 ଜଣ ଚାଷୀଙ୍କୁ 40,000 ଟଙ୍କାର ଅତିରିକ୍ତ ଲାଭ ମିଳିବ ବୋଲି କୁହାଯାଉଛି। ସେହିପରି 1 ଲକ୍ଷରୁ ଅଧିକ ଟଙ୍କା ଋଣ ଉପରେ 35,000 ଟଙ୍କା ଯାଏଁ ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭୋଟର ଲିଷ୍ଟରୁ କଟିବ 1 କୋଟି ନାଁ, ଏସ୍ଆଇଆର୍ ପରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ଏସ୍ଆଇଆର୍ ପ୍ରକ୍ରିୟା ମଧ୍ୟରେ ଭୋଟର ଲିଷ୍ଟକୁ ନେଇ ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରଥମ ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ପ୍ରାୟ 1 କୋଟି ଭୋଟରଙ୍କ ନାମ ବାଦ ପଡ଼ିବାର ଆଶଙ୍କା ଚିନ୍ତା ବଢ଼ାଇଛି। ଘର ଘର ବୁଲି ଯାଞ୍ଚ ଶେଷ ହୋଇଥିବା ବେଳେ ଏବେ ଅଗଷ୍ଟ 24 ତାରିଖରେ କାହାର ନାମ ରହିବ ଏବଂ କାହାର ନାମ ତାଲିକାରୁ କଟିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏସ୍ଆଇଆର୍ ଅଭିଯାନ ଅଧୀନରେ କର୍ଣ୍ଣାଟକରେ ପ୍ରାୟ 5 କୋଟି ଫର୍ମ ବଣ୍ଟାଯାଇଥିଲା। ଏଥିରୁ ପ୍ରାୟ 4 କୋଟି ଫର୍ମ ଡିଜିଟାଇଜ୍ ହୋଇସାରିଛି। ତେବେ ବହୁ ସଂଖ୍ୟକ ଭୋଟରଙ୍କ ତଥ୍ୟରେ ଅସଙ୍ଗତି ମିଳିଥିବାରୁ ଡ୍ରାଫ୍ଟ ଲିଷ୍ଟରେ ସେମାନଙ୍କ ନାମ ରହିବ କି ନାହିଁ, ତାକୁ ନେଇ ଚିନ୍ତା ବଢ଼ାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଏସ୍ସି ଏବଂ ଏସ୍ଟି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପିଏଚ୍ଡି ପାଠ୍ୟକ୍ରମରେ ପଢ଼ିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ ପୁରା ଦେଶର ବ୍ୟବସ୍ଥା। ଝାଡ଼ଖଣ୍ଡର ଛାତ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସହମତି ହୋଇଛି। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଛାତ୍ରମାନେ ନିଜର ଅନଶନ ଶେଷ କରିଛନ୍ତି। ଏହି ଖବର ଶୁଣି ମୋତେ ଭଲ ଲାଗିଲା। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଝାଡ଼ଖଣ୍ଡ ସରକାର ଆଲୋଚନାର ରାସ୍ତା ବାଛି ସମାଧାନ ବାହାର କରିଛନ୍ତି। ଛାତ୍ରମାନେ ଧୈର୍ଯ୍ୟ ରଖି ନିଜର କଥା ଉପସ୍ଥାପନା କରିଛନ୍ତି। ଏହା ହିଁ ଠିକ୍ ଉପାୟ। ଯେତେବେଳେ ଛାତ୍ରମାନେ ପ୍ରଶ୍ନ ଉଠାନ୍ତି, ସେତେବେଳେ ସେମାନଙ୍କୁ ଉତ୍ତର ମିଳିବା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶର ପ୍ରତ୍ୟେକ ଛାତ୍ରଙ୍କ ସହ ଆମେ ଠିଆ ହୋଇଛୁ। ଆମେ ଏହି ରିକ୍ରୁଟମେଣ୍ଟ ସିଷ୍ଟମକୁ ସମ୍ପୂର୍ଣ୍ଣ ବଦଳାଇ ଦେବୁ, ଯାହାଦ୍ୱାରା ପ୍ରତ୍ୟେକ ଛାତ୍ର ନିଜର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ପରବର୍ତ୍ତୀ ଖବର, ମାଗଣାରେ ମିଳୁଛି 1000 ଟଙ୍କାର ପେଟ୍ରୋଲ। ଦୁଇ ଚକିଆ ଯାନ ପାଇଁ 500 ଟଙ୍କା ଆଉ ଚାରି ଚକିଆ ଯାନ ପାଇଁ 1000 ଟଙ୍କାର ମାଗଣା ପେଟ୍ରୋଲ ଗାଡ଼ିରେ ଭରାଯାଉଛି। ହଁ ଆଜ୍ଞା, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ରେ ମଙ୍ଗଳବାର ଲାଗିଥିଲା ପେଟ୍ରୋଲ ଲଙ୍ଗର, ଯେଉଁଠି ଲୋକଙ୍କୁ ମାଗଣାରେ ମିଳୁଛି ପେଟ୍ରୋଲ। ଦୁଇ ଚକିଆ ଯାନ ପାଇଁ 500 ଟଙ୍କା ଆଉ ଚାରି ଚକିଆ ଯାନ ପାଇଁ 1000 ଟଙ୍କାର ମାଗଣା ପେଟ୍ରୋଲ ଗାଡ଼ିରେ ଭରାଯାଇଥିବା ଦେଖିବାକୁ ମିଳିଛି। ଏହି ନିଆରା ଲଙ୍ଗର ଆୟୋଜନ କରୁଛନ୍ତି ଅମୃତସରର ରାଜା। ଏହା ପୂର୍ବରୁ ସେ 500 ଟଙ୍କିଆ ନୋଟର ଲଙ୍ଗର ଲଗାଇ ଚର୍ଚ୍ଚାକୁ ଆସିଥିଲେ, ଆଉ ଏବେ 1000 ଟଙ୍କା ଲଙ୍ଗର ଲଗାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 30 ଫୁଟ ତଳକୁ ଖସିଲା ବସ୍, ଡ୍ରାଇଭରଙ୍କ ଆଖି ଲାଗିଗଲା, ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। ଏପରି କିଛି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଓମ୍ ଚକାଡୋଳା ନାମକ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏକ ଯାତ୍ରୀବାହୀ ବସ୍ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ତେବେ ନୟାଗଡ଼ ନିକଟବର୍ତ୍ତୀ ପଣ୍ଡୁସର ନିକଟରେ ଏହା ଓଲଟି ପଡ଼ିଛି। ଗାଡ଼ି ଚଳାଇବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଅନ୍ୟ ଦିଗରେ ଦୁଇ ବାଇକ୍ ଆରୋହୀଙ୍କ ରକ୍ଷା କରିବାକୁ ଯାଇ ଏପରି ହୋଇଥିବା ଡ୍ରାଇଭର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପାଣିରେ ପଶିଲେ, ଦୁଃଖ ଶୁଣିଲେ, ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ବୋଟରେ ଯାଇ ପରଖିଲେ ବନ୍ୟା ସ୍ଥିତି। ଚାରିଆଡ଼େ ଖାଲି ପାଣି, ଜଳାବର୍ଣ୍ଣ ଜନବସତି, ଜଳମଗ୍ନ ଜମିବାଡ଼ି ଏବଂ ରାସ୍ତାଘାଟ। ଲଗାତାର ବନ୍ୟା ଉତ୍ତର ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘରେ ପାଣି, ବାହାରେ ପାଣି, ଖାଇବା ପିଇବା ଏବଂ ଶୋଇବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏହା ସାଙ୍ଗକୁ ସାପ, କୁମ୍ଭୀର ଏବଂ ବିଭିନ୍ନ ରୋଗର ଭୟ ଘାରିଛି ବନ୍ୟା ବିପନ୍ନଙ୍କୁ। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ସବୁଠି ବନ୍ୟାର ଏକା ଚିତ୍ର। କେଉଁଠି ଜଳକା ନଦୀ ଦାଉ ସାଜୁଛି ତ କେଉଁଠି ବୁଢ଼ା ବଙ୍ଗଳ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ବନ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ତେଣୁକରି ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିବାକୁ ରାସ୍ତାଘାଟରେ ଓହ୍ଲାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ବିଜୟ। ବିଧାନସଭାରେ କ୍ଷମା ମାଗିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଗୃହରେ ଟିଭିକେ ସରକାରଙ୍କ ଜଣେ ମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ନାଁ ସିଧାସଳଖ ନେଇଥିଲେ, ଯାହାପରେ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ବିଜୟ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। କାରଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିଧାନସଭାରେ ଡିଏମ୍କେ ବିଧାୟକ ବିରୋଧ କରିଥିଲେ। କହିଥିଲେ, ଏଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ ନିଆଯାଇନଥାଏ, ତାଙ୍କ ନାଁ ଆଗରେ ସମ୍ମାନଜନକ ଶବ୍ଦ ଲଗାଇବା ଜରୁରୀ ଅଟେ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଛିଡ଼ା ହୋଇ ପଡ଼ିଥିଲେ ଏବଂ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଯେଭଳି ନିଆଗଲା ତାହା ପ୍ରକୃତରେ ସମ୍ପୂର୍ଣ୍ଣ ଭୁଲ। ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ଥାଲାପତି ବିଜୟ କହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମିଳିଲା ନିଯୁକ୍ତି ସୁଯୋଗ। ଶିକ୍ଷକ ନିଯୁକ୍ତି ଲାଗି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆଶାୟୀମାନେ ଦାବି କରୁଛନ୍ତି, ତାକୁ ନେଇ ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ ବିହାର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର 32,000ରୁ ଅଧିକ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିହାର ଲୋକସେବା ଆୟୋଗ ଦ୍ୱାରା ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 32,328ଟି ସ୍କୁଲ ଶିକ୍ଷକ ପଦବୀ ପୂରଣ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bpsc.bihar.gov.in ମାଧ୍ୟମରେ ଯାଇ ଆବେଦନ କରିପାରିବେ। ସେପ୍ଟେମ୍ବର ଆରମ୍ଭରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ସେପ୍ଟେମ୍ବର 30 ତାରିଖ ଶେଷ ତାରିଖ ଥିବା ଧାର୍ଯ୍ୟ କରାଯାଇଛି।